ସେଥି ଏନ୍ତା ଦିନ ଆଏସି ଯେନ୍ ଦିନେ କି ଭଗବାନକୁ ଜଲାଭିଷେକ କରିକିରି ଭଗବାନଙ୍କର ପୂଜା ସରିଥିସି। ତ ଏଇ ବାବଦ ନେ ଭକ୍ତମାନେ ଆଉ ପୂଜାରୀ ମାନେ କାଣା କହୁଛନ୍ ଆଉ ଏଇ ମନ୍ଦିର କେ ନେଇକିରି କାଣା କହୁଛନ୍, ଆସୁନ୍ ବୁଝ ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ତ ପ୍ରତ୍ୟେକ ଶନିବାର ଆଏସି ଆଉ ମଝିରେ ବି ଯେନ୍ ଦିନ ମିଲଲେ ଆମେ ପରିବାର ନେଇକରି ଆଏସି ମୁଇଁ ମୋର୍। ଆଉ ଇନ ବଢ଼ିଆ ହେସି, ଶନିବାର ଦିନେ ଭଲ୍ ମାହୋଲ ହେସି। ତାରପରେ ସମସ୍ତେ ସନ୍ଧ୍ୟାରେ ଆଳତି କରସୁଁ, ସକାଲେ ବି ଆଏସୁଁ। ଆଉ ଆଜ୍ ଗୁଟେ ଭଲ୍ ଦିନେ, ପୁରା ବର୍ଷ ସାରା ଭଗବାନକେ ତୈଲାଭିଷେକ କରାହେସି। ଆଜ୍ ଗୁଟେ ଏନ୍ତା ଦିନ ତାହାକେ ଗ୍ରୀଷ୍ମ ଋତୁରୁ ଇଏ କରବାର୍ ଲାଗି, ତାହାକେ ଥଣ୍ଡା କରବାର୍ ଲାଗି ଗ୍ରୀଷ୍ମ ଦାଉରୁ ଆମେ ଆଜ୍ ଗୁଟେ ଦିନ ଯେ ଜଲାଭିଷେକ କରାଯିସି।
ସେଟା ଶନି ଭଗବାନ ଆମକେ ଜଣେଇଛନ୍ ବୋଲେ ଆମେ ହିସାବ କରୁଛୁ। ଆମେ ଏଇଟା କାହାରେ ନି ଇଏ କରି, କାହାକେ ଗୁରୁ ବି ନି କରିକି କାହାକେ ନି ବି ପଚାରି, ତାଙ୍କର ଆଦେଶ ହିସାବରେ କରାହଉଛି। ଆଇନ ଏଖନ ସବୁ କାହିଁ ବଡ଼ୋଦରା, ଗୁଜୁରାଟ, ତୁମର ବିଶାଖାପାଟଣା, ଉତ୍ତରପ୍ରଦେଶ, ତୁମର ଝାରସୁଗୁଡ଼ା, ସାରସମାଲ, ବହୁତ ଦୂର ଦୂର ଆସୁଛନ୍, ଅଖଣ୍ଡ ଦୀପ ଜାଲୁଛନ୍। ଆରୁ ଯାହାର ସନ୍ତାନ ନି ହେବାର ସନ୍ତାନ ହଉଛେ କହୁଛନ୍, ମନସ୍କାମନା ପୂର୍ଣ୍ଣ ହଉଛେ କହୁଛନ୍, ସମସ୍ତେ ଖୁସିରେ ଅଛନ୍।
ଆମେ ସବୁ ଶନିବାର ଆସୁ, ଯାହା ପଦ ପୂଜାର ପଦବୀ ଅଛି ସବୁ ପୂରଣ କରୁ। ସବୁ ମାସରେ ସବୁ ସଂକ୍ରାନ୍ତି ଚାଲେ, ଏମିତି ଚାଲେ ପୂଜା ସବୁ।
ଆମେ ଏଇଠାନ୍କେ ସବୁ ଶନିବାର ଆସୁଛୁଁ। ଆସିଲା ପରେ ଆମକେ ବହୁତ ଭଲ ଲାଗୁଛି ଆଉ ସବୁ କଥା ମୀମାଂସା ବି ହେଉଛି, କିନ୍ତୁ ମନର କାମନା ବି ପୂର୍ଣ୍ଣ ହେଉଛି କହିକିରି ଆମେ ଏନିକେ ଆସୁଛୁଁ।
ବିପଦ ମାନେ ପଡ଼୍ସି ଘରେ, ଛୁଆ ପିଲା କେନ୍ ଦିନ ଗଲେ ଆଇଲେ ହେଲେ, କିନ୍ତୁ ଶନିଦେବ ନାଇଁ ଆଇଲେ ସେ ସବୁ ବିପଦ ତାଙ୍କର ଶରଣ ଥି ପଶିଲେ ସବୁ ଦୂର କରସନ୍। ଇନେ ଆଇଲେ ଶାନ୍ତି ଲାଗ୍ସି ଜୀବନଟା।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ସରଡେଗା ଗାଁ ବସୁନ୍ଧରା ଶନି ନଗର ନେ କେନ୍ ପ୍ରକାର ଶନିଦେବଙ୍କର ପୂଜା ହଉଛେ ଆଉ ଜାଗାରେ ଭକ୍ତମାନେ ବହୁତ ଦୂର ଦୂରନୁ ଆସିକିରି ବାବାଙ୍କର ପୂଜା କରିକି ଦର୍ଶନ କରିକି ଯାଉଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।